ପଞ୍ଚାୟତରାଜ ନିର୍ବାଚନ ତୃତୀୟ ଚରଣରେ ପହଞ୍ଚିଛି, କିନ୍ତୁ ବିଭିନ୍ନ ସମୟରେ ନିର୍ବାଚନ କମିଶନଙ୍କର ଯେଉଁ ଆଚରଣ ବିଧି ଉଲ୍ଲଂଘନ ହେଉଛି ଭାରତୀୟ ଜନତା ପାର୍ଟି, ଯେଉଁମାନେ ବିଶେଷ ଭାବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ବିଭାଗ, ଯିଏ ବାରମ୍ବାର ଓଡ଼ିଶାକୁ ରାଜନୈତିକ ପଟଭୂମି କରିସାରିଛନ୍ତି ଏବଂ ଏଠି ସେ ତାଙ୍କର କାୟା ବିସ୍ତାର କରିବା ପାଇଁ ତାଙ୍କ ବିଭାଗକୁ ମଧ୍ୟ ବ୍ୟବହାର କରୁଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ। ପେଟ୍ରୋଲିୟମ ଏବଂ ଗ୍ୟାସ୍ ଏଜେନ୍ସିଜ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ସେ ବିଭାଗରେ କାମ କରୁଛନ୍ତି, ସେମାନେ ଓଡ଼ିଶାର ଗ୍ରାମାଞ୍ଚଳର ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ସେମାନଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବ୍ୟବହାର କରୁଛନ୍ତି। ଆଇଓସିଏଲ୍ର ଜିଏମ୍ଙ୍କ ଠାରୁ ଆରମ୍ଭ କରି ସାଧାରଣ କର୍ମୀ ପର୍ଯ୍ୟନ୍ତ, ତାଙ୍କର କର୍ମଚାରୀ ପର୍ଯ୍ୟନ୍ତ। ତେଣୁ ସେଇଥିପାଇଁ ନିର୍ବାଚନ କମିଶନଙ୍କ ପାଖରେ ଆମେ ଏକ ଅଭିଯୋଗ ପତ୍ର ଦାଖଲ କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ କୈଫିୟତ ତଲବ କରିବା ପାଇଁ ଏବଂ ସେମାନଙ୍କୁ ଏଥିରୁ ବିରତ ରହିବା ପାଇଁ ସେ ନିର୍ଦ୍ଦେଶ ରଖିବେ ବୋଲି ଆମେ ଆଶା କରିଛୁ ଏବଂ ସେହି ଉଦ୍ଦେଶ୍ୟରେ ଆଜି ଏକ ଦାବିପତ୍ର ତାଙ୍କ ପାଖରେ ଉପସ୍ଥାପନ କରିଛୁ। ମୂଳରୁ ଯେଉଁ କଥା ଆମେ କହିଛୁ ପ୍ରଥମରୁ ଯେ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ବିଜୁ ଜନତା ଦଳ ତା'ର ପ୍ରଥମ ସ୍ଥାନକୁ ବଜାୟ ରଖିବ। ଇଏ ତୃତୀୟ ଚରଣରେ ପହଞ୍ଚିଛି, ପଞ୍ଚମ ଚରଣ ଶେଷ ପର୍ଯ୍ୟନ୍ତ ହେବ। ଯେତେ ପ୍ରକାର ଅନୈତିକ କାର୍ଯ୍ୟ ହେଲେ ମଧ୍ୟ ଗୋଟାଏ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦଙ୍କ ନିର୍ବାଚନ, ଗାଁର ନିର୍ବାଚନ, ଆକୁ ଆମର ଜିଲ୍ଲା ସ୍ତରର ନେତାମାନେ ସାମ୍ନା କରୁଛନ୍ତି, ବ୍ଲକ ନେତାମାନେ ସାମ୍ନା କରୁଛନ୍ତି। ଆଜି ଏଭଳି ଏକ ଅସହାୟ ଅବସ୍ଥାରେ ରହିଛନ୍ତି ଭାରତୀୟ ଜନତା ପାର୍ଟି, ଆକୁ ସାମ୍ନା କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଲାଗିଗଲା ଭଳିଆ ଲାଗୁଛି।